ବହୁଚର୍ଚ୍ଚିତ ଶିଶୁ କନ୍ୟା କଣ୍ଢେଇର ପତ୍ତା ମିଳିଛି। ଆଜି ନିମାପଡ଼ା ଥାନା ପୁଲିସ କଣ୍ଢେଇକୁ କଟକ ସିଡବ୍ଲ୍ୟୁସିରେ ହାଜର କରିଛି। କଣ୍ଢେଇକୁ 48 ଘଣ୍ଟା ମଧ୍ୟରେ ସିଡବ୍ଲ୍ୟୁସିରେ ହାଜର କରାଇବା ପାଇଁ ପୁରୀ ଜିଲ୍ଲା ସିଡବ୍ଲ୍ୟୁସି ପୋଲିସକୁ ନିର୍ଦ୍ଦେଶ ଦେଇଥିଲା। କଣ୍ଢେଇକୁ ଏକ ଚିଲଡ୍ରେନ୍ ହୋମ୍ରେ ରଖାଯାଇଛି। ଆସନ୍ତାକାଲି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ଶିଶୁ କନ୍ୟା କଣ୍ଢେଇର ପତ୍ତା ମିଳିଛି। କଣ୍ଢେଇକୁ ନିମାପଡ଼ା ପୁଲିସ କଟକ ସିଡବ୍ଲ୍ୟୁସିରେ ହସ୍ତାନ୍ତର କରିଛି। ସିଡବ୍ଲ୍ୟୁସି ପକ୍ଷରୁ କଟକ ଯାଇ କଣ୍ଢେଇକୁ ଖୋଜାଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ଠିକଣାରେ କଣ୍ଢେଇ ନଥିଲା। ପ୍ରଶାସନ ମଧ୍ୟ ସିଡବ୍ଲ୍ୟୁସିକୁ ସହଯୋଗ କରୁନଥିବା ଅଭିଯୋଗ ହୋଇଥିଲା। ଏହାପରେ ପୁରୀ ସିଡବ୍ଲ୍ୟୁସି ପକ୍ଷରୁ 48 ଘଣ୍ଟା ମଧ୍ୟରେ କଣ୍ଢେଇକୁ ହାଜର କରିବାକୁ କାକଟପୁର ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ ପରେ ପୁଲିସ କଟକ ସିଡବ୍ଲ୍ୟୁସି ନିକଟରେ କଣ୍ଢେଇକୁ ହାଜର କରିଛି। ତଦନ୍ତ ସରିବା ଯାଏ କଣ୍ଢେଇକୁ ଚିଲଡ୍ରେନ୍ ହୋମ୍ରେ ରଖାଯିବ। ମଙ୍ଗଳବାର ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କଣ୍ଢେଇକୁ ନିମାପଡ଼ା ଏସ୍ଡିପିଓ ବେଆଇନ ଭାବେ ହସ୍ତାନ୍ତର କରିବା ପରେ କଣ୍ଢେଇ କାହାର ସେ ନେଇ ବିବାଦ ସୃଷ୍ଟି ହୋଇଥିଲା। ପୁଲିସ ସହାୟତାରେ ପାଳିତା ପରିବାରଠାରୁ ଏସ୍ଡିପିଓ ଶିଶୁକନ୍ୟାକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଏହି ଖବର କନକ ଟିଭିରେ ପ୍ରସାରଣ ପରେ ସିଡବ୍ଲ୍ୟୁସି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ସିଡବ୍ଲ୍ୟୁସିର ଏକ ଟିମ୍ କାକଟପୁର ଓ ନିମାପଡ଼ା ଯାଇ ପାଳିତ ପରିବାର ଓ ଏସ୍ଡିପିଓଙ୍କ ବୟାନ ରେକର୍ଡ କରିଥିଲେ। ଏହାପରେ ରବିବାର କଣ୍ଢେଇକୁ ନେଇଥିବା ତଥା ନିଜକୁ ଜନ୍ମିତ ମା ବୋଲି ଦାବି କରୁଥିବା ପଦ୍ମିନୀକୁ ଭେଟିବାକୁ ସିଡବ୍ଲ୍ୟୁସିର ଏକ ଟିମ୍ କଟକ ଯାଇଥିଲେ ମଧ୍ୟ ନିର୍ଦ୍ଧାରିତ ଠିକଣାରେ କଣ୍ଢେଇକୁ ପାଇନଥିଲେ। ଫଳରେ ତୁରନ୍ତ ସିଡବ୍ଲ୍ୟୁସିରେ କଣ୍ଢେଇକୁ ହାଜର କରିବାକୁ ପୁରୀ ଚାଇଲ୍ଡ ୱେଲଫେୟାର କମିଟି ପକ୍ଷରୁ କାକଟପୁର ପୁଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା।
ତାକୁ ନା ପୁଲିସ ଆଣିକିରି ଆମ ପାଖରେ ଛାଡ଼ିଛନ୍ତି, ପ୍ରଡ୍ୟୁସ କରିଛନ୍ତି। ତା ମା ବୋଲି ସେ ତାକୁ ପ୍ରୁଫ୍ କରିବାକୁ ପଡିବ, ମୁଁ ତା ମା ବୋଲି। ତେଣୁ ତାକୁ କୁହାହେଇଛି କିଛି ପ୍ରୁଫ୍ ଆମକୁ ଆଣିକି ପ୍ରଡ୍ୟୁସ କରିବା ପାଇଁ। ତା ଭିତରେ ରହିଛି ପିଲାର ବର୍ଥ କାର୍ଡ ଆଉ ରହିଛି ପୋଲିଓ କାର୍ଡ। ସେ କାଲି ଆଣିକିରି ଆମ ପାଖରେ ଦବ କହିଛି। ତେଣୁ ଆଜି ପିଲା ଆମ ପାଖରେ ରହିଲା। ପିଲାକୁ କାଲି ମେଡିକାଲ ଟେଷ୍ଟ ହେବ ଆଉ ଫୁଲ ବେଞ୍ଚ କାଲି ବସିବ ଆଉ bench they will take the decision ଆଉ।
ପ୍ରମାଣପତ୍ର ମୁଁ କାଲି ନେଇକି ଆସିବି, ଦେବି। ଛୁଆଙ୍କୁ ଛାଡ଼ିକି ଏବେ ଯାଉଛି, ମୁଁ କାଲି ନେଇକି 10ଟା ଭିତରେ ଆସିବି ପ୍ରମାଣପତ୍ର।
ଅନ୍ୟପଟେ କଣ୍ଢେଇ ବାବଦରେ ସମସ୍ତ କାଗଜପତ୍ର ଦାଖଲ କରିବେ ବୋଲି ଶିଶୁକନ୍ୟାର ଜନ୍ମିତ ମା ବୋଲି ଦାବି କରୁଥିବା ପଦ୍ମିନୀ କହିଛନ୍ତି। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।